ଆଉ ତୁ ଡରନା।
କରୋନା, କରୋନା, ଫେରିଯା କରୋନା।
ସାତ ସମୁଦ୍ର 13 ନଈ ଡେଇଁ ଆଉ ତୋର ଗୋଟି ଚଳାନା। କରୋନା, କରୋନା, ଆଉ ତୁ ଡରନା। କରୋନା, କରୋନା, ଫେରିଯା କରୋନା।
ଚଉପାଶେ ଭରା ଆମ ଅନ୍ଧକାର, ମୃତ୍ୟୁର ତାଣ୍ଡବ ଅଶ୍ରୁଳ ଟଙ୍କାର।
ଅକାଳେ ହୁଅନ୍ତି କେତେ ଯେ ଶିକାର, ରୋକିବାକୁ ପଥ ଶକ୍ତି ନାହିଁ କାର। ଇଟାଲୀ, ଜର୍ମାନୀ, ଆମେରିକା ପୁଣି ତାଙ୍କ ପାଇଁ ବାଟ ଅଜଣା। କରୋନା, କରୋନା, ଆଉ ତୁ ଡରନା। କରୋନା, କରୋନା, ଫେରିଯା କରୋନା।
କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠରେ ଯେଉଁ ଆମ ଦିଗନ୍ତ ନ୍ୟୁଜ୍ର ପ୍ରତିନିଧି ମାନସ କୁମାର ପେରି, ସିଏ ଆଜି ଏମିତି ଏକ ଜାଗାରେ ପହଞ୍ଚିଛନ୍ତି, ଯାହାକି ଏଇ ଯେଉଁ ଆମ ଦିଗନ୍ତ ନ୍ୟୁଜ୍ର କିଛି ନୂତନ କାର୍ଯ୍ୟକ୍ରମ, କିଛି ସ୍ମୃତି ଆଉ କିଛି ଅନୁଭୂତି। ଏଇ କିଛି ସ୍ମୃତି ଆଉ କିଛି ଅନୁଭୂତିକି ନେଇ ଆମେ ଆମ ପାଖରେ ଏଇ ଯେଉଁ କଳାକାର ଅଛନ୍ତି, ତାଙ୍କୁ ଆମେ ପଚାରିବା, ତାଙ୍କର କିଛି ସ୍ମୃତି ଆଉ କିଛି ଅନୁଭୂତି ବିଷୟରେ କହିବେ। ଦିଗନ୍ତ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
ଆଚ୍ଛା, ଆପଣଙ୍କର କିଛି ସ୍ମୃତି ଆଉ କିଛି ଅନୁଭୂତି ଏଇ ଦିଗନ୍ତ ନ୍ୟୁଜ୍ ମାଧ୍ୟମରେ ତା କୁହନ୍ତୁ ଯେ କେମିତି କ'ଣ ପାଇଁ ଏ ଲାଇନ୍କି ଆସିଲେ, ସେ ବିଷୟରେ କିଛି କୁହନ୍ତୁ।
ମୋ ନାଁ ଟୁଇଙ୍କଲ ପାତ୍ର। ମୁଁ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ରର ଷ୍ଟୁଡେଣ୍ଟ ଅଟେ। ମୁଁ ଗୁରୁ ସଞ୍ଜୟ କୁମାର ଦାସଙ୍କ ଦ୍ୱାରା ମୁଁ ମାନେ ନୃତ୍ୟ ଶିଖେ। ତ ଆମର ଏ ଲକଡାଉନରେ ଯେଉଁ କରୋନା ଟାଇମ୍ରେ 7 ମାସ ହେଲାଣି, ଆମର ମାନେ କ'ଣ କହିବି, ମାନେ ପ୍ରୋଗ୍ରାମ୍ ବନ୍ଦ ହେଇକି ରହୁଛି। ଆମେ କେଉଁଠି ଷ୍ଟେଜ୍ ପ୍ରୋଗ୍ରାମ୍ ବି ପାଉନୁ, ଯେଉଁ ସରକାରଙ୍କ ଦ୍ୱାରା ଆମେ ଯେଉଁ ସବୁ ପ୍ରୋଗ୍ରାମ୍ ପାଉ, ଯାଇକି ନୃତ୍ୟ ମାନେ ପ୍ରଦର୍ଶନ କରୁ, କିନ୍ତୁ ସେଟା ସବୁ 7 ମାସ ହେଲାଣି ଧରି ବନ୍ଦ ରହିଛି। ତ ସେଥିପାଇଁ ସେଇଥିରୁ ଆମେ ଯେଉଁ ପଇସାଟା ପାଉ ସରକାରଙ୍କ ତରଫରୁ, ସେ ପଇସାକୁ ନେଇକି ଆମେ ଆମ ଭିତରେ ଭାଗ କରିକି ନେଇକି ଆମେ ସେଇଟା ଦ୍ୱାରା ଆମେ ଆମ ପାଠରେ ସେଟାକୁ ଲଗେଇଥାଉ। କିନ୍ତୁ ଏଇ ବଟ୍ ଏଇ ଇଏରେ ଆମେ ସେୟାକୁ କରିପାରୁନୁ। ଏଥିପାଇଁ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ନା, ଏଇ ଯେଉଁ ଏ ଲାଇନ୍କି ଯେଉଁ ଆସିଲେ, ଏ ଲାଇନ୍କୁ କ'ଣ ପାଇଁ ଆସିଲେ ଆଉ ମାନେ ଏଇଟାକୁ କ'ଣ ବୋଲି ବାଛି ନେଇକି ଆସିଲେ? ଆପଣ ତ ପାଠ ପଢ଼ିଥାନ୍ତେ, ଚାକିରି କରିଥାନ୍ତେ, ସବୁ କିଛି କରିଥାନ୍ତେ, ସେ ଲାଇନ୍ ଛାଡ଼ି ଏ ଲାଇନ୍କି ଆସିବାର କାରଣଟା କ'ଣ?
ମୁଁ ମୋର ଛୁଆବେଳୁ ଗୋଟେ ଇଚ୍ଛା ଥିଲା ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀ ହେବା ପାଇଁ। ତ ସେତେବେଳେ ମୁଁ ଯେତେବେଳେ ଫୋର୍ଥ କ୍ଲାସ୍ ହେଇଥିଲି, ସେତେବେଳେ ମୁଁ ଜାଣିନଥିଲି କି ଏଇଠି କିଛି ନୃତ୍ୟ ଶିକ୍ଷାନୁଷ୍ଠାନ ଅଛି ବୋଲି। ତାପରେ ମୋ ବାପା ଆସିକି ମୋତେ ଏଇଠି ଆଡ଼ମିସନ୍ କରିଦେଇଥିଲେ। ତାପରେ ଏଇଠୁ ମୁଁ ଫୋର୍ଥ କ୍ଲାସ୍ରୁ ଆଜି ପର୍ଯ୍ୟନ୍ତ +2 ସେକେଣ୍ଡ ଇୟର୍ ହେଲାଣି, ମୁଁ ଡ୍ୟାନ୍ସ ଶିଖୁଛି। ଆଉ ସେଇଠୁ ତାପରେ ଆମର ଧୀରେ ଧୀରେ ଆମେ ଯେତେବେଳେ ନାଚ ଶିଖି ଆସିଲୁ, ତାପରେ ଠିକ୍ ଆମେ ଏଇଟ୍ କ୍ଲାସ୍ ହେଇଛୁ, ଆମର ଆମ ଗୁରୁ ସଞ୍ଜୟ କୁମାର ଦାସ ଆମର ଭୁବନେଶ୍ୱରରୁ 2 ଜଣ ଟିଚରଙ୍କୁ ମଗେଇଲେ, ଯିଏ ହେଲା ଦୀପ୍ତି କୁମାର ରାଉତରାୟ ଆଉ ପୀତବାସ ସାର୍ଙ୍କୁ ମଗେଇଲେ, ଯିଏ ଆମକୁ ଆସି ଓଡ଼ିଶୀ ଶିକ୍ଷା କରନ୍ତି। ଆଉ ସେ ଓଡ଼ିଶୀର ଗୋଟେ ଏମିତି ମାଧ୍ୟମ ଯେଉଁଟା ମାନେ କୁହନ୍ତି ପାଠ ସହିତ ସାଠ ରହିଥିବା ବି ଦରକାର। ତ ସେଇଥିପାଇଁ ଆମେ କିଛି ଏକ୍ସଟ୍ରା ନଲେଜ୍ ପାଇଁ ବି ଏଇଠିକି ଆସୁ ଆଉ।
ଆଚ୍ଛା, ଆପଣଙ୍କର ଗୁରୁ ଯେ ଯେଉଁ ସଞ୍ଜୟ କୁମାର ଦାସ, ତାଙ୍କ ସହିତ କେତେଟା କ'ଣ ସବୁ ଷ୍ଟେଜ୍ କରିସାରିଲେନି, କେଉଁଠି ଯାଇକିରି କ'ଣ କ'ଣ କେଉଁ କେଉଁ ଗୀତରେ ସବୁ ଷ୍ଟେଜ୍ କଲେନି, ସେ ବିଷୟରେ କିଛି କୁହନ୍ତୁ।
ଷ୍ଟେଜ୍ ପ୍ରୋଗ୍ରାମ୍ ତ ଏମିତି ବହୁତ କରିଛୁ, କିନ୍ତୁ ଏଇ କରୋନା ମହାମାରୀ ଟାଇମ୍ରେ ଖାସ କରିକି ମୁଁ ଗୁରୁ ସଞ୍ଜୟ କୁମାର ଦାସଙ୍କ ସହିତ ଗୋଟେ ମାନେ ଭିଡ଼ିଓଟେ କରିଥିଲି କରୋନା ଉପରେ। ଆପଣ ଚାହିଁଲେ ତା ଝଲକ ବି ଦେଖିପାରିବେ।
ଧନ୍ୟବାଦ। ଦିଗନ୍ତ ନ୍ୟୁଜ୍କୁ ସ୍ୱାଗତ। ଆଚ୍ଛା, ଆପଣଙ୍କର ଏଇ ଯେଉଁ କିଛି ସ୍ମୃତି ଆଉ କିଛି ଅନୁଭୂତି, ତା ବିଷୟରେ ଆମ ଦିଗନ୍ତ ନିଉଜ୍ ମାଧ୍ୟମରେ କିଛି କୁହନ୍ତୁ।
ସର୍ବପ୍ରଥମେ ଓଡ଼ିଶାର ସମସ୍ତ କଳାକାର ବନ୍ଧୁମାନଙ୍କୁ ଏବଂ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଏବଂ ଦିଗନ୍ତ ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଆମ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଦେଉଛି ଏବଂ ଭକ୍ତିପୂତ ପ୍ରଣାମ ଜଣାଉଛି। ମୁଁ ଛୋଟବେଳୁ ଓଡ଼ିଶୀ ନୃତ୍ୟ ଉପରେ ମୋର ଦୁର୍ବଳତା ଥିଲା। କ୍ରମଶଃ ଓଡ଼ିଶୀ ନୃତ୍ୟ ଅଧ୍ୟୟନ କରିବା ସହିତ ଏଇ କେନ୍ଦୁଝର ଜିଲ୍ଲାରେ ଏବଂ ଘଟଗାଁରେ ମୋର ଏକ ନୃତ୍ୟ ଅନୁଷ୍ଠାନ, ଯେଉଁ ନୃତ୍ୟ ଅନୁଷ୍ଠାନ କି ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ଆଜକୁ 16 ବର୍ଷ ଧରି ଘଟଗାଁରେ ଜାରି ରହିଛି ଏବଂ ଆମେମାନେ ବିଭିନ୍ନ ଓଡ଼ିଶୀ ନୃତ୍ୟ ସହିତ ଆମେ ଝୁମର ନୃତ୍ୟ କରୁଛୁ ଏବଂ ଭାରତନାଟ୍ୟମ କରୁଛୁ। ଏମିତିକି ଆପଣ କିଛି ଆଧୁନିକ ଆଇଟମ୍ ଗୀତ ବି ଆମେମାନେ କରୁଛୁ। ଆଉ ନିଶ୍ଚିତ ଭାବରେ ଅନୁଭୂତି ହେଉଛି, ଓଡ଼ିଶୀ ନୃତ୍ୟ କରିବା ଓଡ଼ିଶାର କଳାକୁ ବଞ୍ଚାଇ ରଖିବାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ପ୍ରତ୍ୟେକ ଗାଁରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଆଗ ଲାଇନକୁ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ନେଇ ଆମେ ଏଇ ଓଡ଼ିଶୀ ନୃତ୍ୟ ଆଜି ସାରା ଭାରତବର୍ଷରେ ଏବଂ ପ୍ରତ୍ୟେକ ରାଜ୍ୟଠୁ ଦେଶ ପର୍ଯ୍ୟନ୍ତ ଆମେମାନେ ଯାଉଛୁ ଏବଂ ନିଜ ଜିଲ୍ଲାରେ ମଧ୍ୟ ଆମେ ନୃତ୍ୟ କରି ନିଜକୁ ଗୌରବାନ୍ୱିତ ଅନୁଭବ ବି କରିଛୁ।
ଆଚ୍ଛା, ଆପଣ ତ ଚାହିଁଥିଲେ ଅଲଗା ଲାଇନକୁ ଯାଇପାରିଥାନ୍ତେ, ବର୍ତ୍ତମାନ କାହିଁକି ଏଇ ଯେଉଁ ଡ୍ୟାନ୍ସ ଲାଇନକି ଆସିବାର କାରଣ କ'ଣ, ସେଇ ବିଷୟରେ କିଛି କୁହନ୍ତୁ।
ନିଶ୍ଚିତ ଭାବରେ ଯେହେତୁ ପାଠପଢ଼ା ସରିଲା ପରେ ଛୋଟବେଳୁ ଓଡ଼ିଶୀ ନୃତ୍ୟ ଶିଖୁଥିଲି। ମୋର ଗୁରୁ ଦୀପ୍ତି ରାଉତରାୟ ଏବଂ ଗୁରୁ ପୀତବାସ ବିଶ୍ୱାଳଙ୍କ ଠାରୁ ମୁଁ ଓଡ଼ିଶୀ ନୃତ୍ୟ ଶିଖୁଥିଲି। ଆଜି ପର୍ଯ୍ୟନ୍ତ ବି ମୁଁ ଶିଖୁଛି। ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କେନ୍ଦୁଝର ଏକ ଏମିତି କଳାର ମାଟି, ଯେଉଁଠି ମା ତାରିଣୀଙ୍କର ଆବିର୍ଭାବ ବା ମାଆଙ୍କର ମାଟି ବୋଲି ତାକୁ କୁହାଯାଏ, କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ସେପରି ଏକ ଦିଗହରା ଅଞ୍ଚଳ, ଯେଉଁଟାକି ଆମେମାନେ କହିବା ଆଦିବାସୀ ବହୁଳ ଅଞ୍ଚଳ କହିଲେ କେନ୍ଦୁଝର ଜିଲ୍ଲାକୁ ବୁଝାଏ। ଏ ଜିଲ୍ଲାରେ ମୁଖ୍ୟତଃ ପ୍ରତ୍ୟେକ ପିଲାଙ୍କର କିଛି ନା କିଛି କଳା ପ୍ରତି ଦରଦ ରହିଛି ଏବଂ ସେତିକି ସୁଯୋଗ ସେମାନେ ପାଇପାରୁନଥିଲେ। ସେଥିପାଇଁ ମୁଁ ନିଜ ଚେଷ୍ଟାରେ ଏବଂ ବରେଣ୍ୟ ବ୍ୟକ୍ତି, ଘଟଗାଁ ଅଞ୍ଚଳର ଯେଉଁମାନେ ବରେଣ୍ୟ ବ୍ୟକ୍ତି ଅଛନ୍ତି ସମସ୍ତଙ୍କର ସହଯୋଗ ସାହାଯ୍ୟ ଏବଂ ଘଟଗାଁ ଅଞ୍ଚଳର ସମସ୍ତ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗକୁ ନେଇକି ଏ ଅନୁଷ୍ଠାନ 16 ବର୍ଷ ଧରିକି କାର୍ଯ୍ୟ କରି ଆସୁଛି। ଏବଂ ଏଥିରେ ସବୁଠାରୁ ଆଶ୍ଚର୍ଯ୍ୟର କଥା କି ଏଥିରେ ଯେଉଁ ପିଲାମାନେ ଆସୁଛନ୍ତି, କିଛି ପିଲା ଯେଉଁ ପିଲାମାନଙ୍କର କି ବାପା ନାହାନ୍ତି, ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ପଇସା ପତ୍ରର ଅଭାବ ଅଛି ଏବଂ ସେମାନେ କିଛି କଳା ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, ନୃତ୍ୟ ହେଉ ବା ସଙ୍ଗୀତ ହେଉ, ଏପରି ପିଲାମାନଙ୍କୁ ଆମେ ମୁଖ୍ୟତଃ ଆଗ ଲାଇନକୁ ଆଣିଥାଉ ଏବଂ ତାଙ୍କୁ ପୂର୍ଣ୍ଣ ସହଯୋଗ ଦେଉ। ବିଭିନ୍ନ ମଞ୍ଚରେ ତାଙ୍କୁ ନେଇ ଠିଆ କରେଇଛୁ। ଜୟଦେବ ଭବନ ଠାରୁ ଆରମ୍ଭ କରି ଆପଣଙ୍କର କାଲକାଟା କଳା ଉତ୍ସବ ପର୍ଯ୍ୟନ୍ତ ପିଲା ଯାଇଛନ୍ତି ଏବଂ ଏ କଳାକୁ ବଞ୍ଚାଇ ରଖିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ଏବଂ ଏ କଳାକୁ ଏଇ ଘଟଗାଁ ଅଞ୍ଚଳରେ ଏବଂ କେନ୍ଦୁଝର ଜିଲ୍ଲାରୁ ଫୁଟି ସାରା ଓଡ଼ିଶାରେ ବିକଶିତ ହେଉ, ଏହା ହିଁ ଆମର କାମନା।
ଆଚ୍ଛା, ଏଇ ଯେଉଁ କଳା ଲାଇନକି ଆପଣ ଆସିଲେ, ଏ କଳା ଲାଇନକୁ ଯେଉଁ ଛୁଆ ଆସିଛନ୍ତି ଆପଣଙ୍କ ପାଖକୁ, ସେମାନେ କେଉଁ କେଉଁ ଜାଗାକୁ ଗଲେନି ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ ଚାଲିଛି, ସରକାରଙ୍କ ହଉ କି ବେସରକାରୀ ହଉ, ଏ ମାଧ୍ୟମରେ କିଛି କୁହନ୍ତୁ।
ଆମେ ତ ମୁଖ୍ୟତଃ ଆମର ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର, ଗାନ୍ଧର୍ବ ମହାବିଦ୍ୟାଳୟ ଏବଂ ଚଣ୍ଡିଗଡ଼ ପ୍ରାଚୀନ କଳା କେନ୍ଦ୍ର। ଏ ବର୍ଷ ଓଡ଼ିଶା ସରକାରଙ୍କର ଅନୁମତି କ୍ରମେ ଆମେମାନେ ସଙ୍ଗୀତ ନାଟକ ଏକାଡେମୀ ଅଣ୍ଡରରେ ଆମ ପିଲାମାନେ ସମସ୍ତେ ଏକ୍ଜାମ୍ ଦିଅନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅନ୍ତି। ଆପଣ ଜାଣିଥିବେ, ଆଜିକାଲି ସରକାରଙ୍କର ବିଭିନ୍ନ ସ୍କିମ୍ ବାହାରି ସାରିଲାଣି। ସ୍କୁଲ କଲେଜ ହେଉ ବା ସ୍କୁଲ ହେଉ, ବିଭିନ୍ନ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଉ, ଏଥିରେ ଆର୍ଟ ଟିଚର ଆପଣଙ୍କର ଦିଆଯାଉଛି ଏବଂ ମ୍ୟୁଜିକ୍ ଟିଚର ଦିଆଯାଉଛି। ପିଲାମାନେ ପାଠ ପଢ଼ିବା ସହିତ ଏଟାକୁ ଏକ୍ସଟ୍ରା ଆକ୍ଟିଭିଟି ବା ଏକ୍ସଟ୍ରା ଏକ ଜ୍ଞାନ ଅଧ୍ୟୟନ କରୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟରେ ଯେଉଁ ପରୀକ୍ଷାଟି ଦେଉଛନ୍ତି ଏବଂ ସେ ସାର୍ଟିଫିକେଟ୍ଟି ପାଇଲା ପରେ ତାଙ୍କୁ ଚାକିରି କରିବା ପାଇଁ ଇଜିଲି ତାଙ୍କୁ ସୁଯୋଗ ହେଉଛି। ଏବଂ ସେମାନେ ସେ ସାର୍ଟିଫିକେଟ୍ ପାଇଲା ପରେ ବିଭିନ୍ନ ଧରନ୍ତୁ ଗୋଟେ ଉଚ୍ଚ କୋଟିର ଏଜୁକେସନ୍ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟେ ଭଲ ପାଠ ପଢ଼ିବୁ, ଗୋଟେ ଭଲ କଲେଜରେ ନାଁ ଲେଖେଇବୁ, ଯଦି ତାଙ୍କର ମାର୍କରେ କିଛି କମ୍ ରହିଯାଉଛି ବା ମାର୍କ କିଛି କମ୍ ଅଛି, ତ ଏହାର 10% ଆଡ଼୍ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେଥିପାଇଁ ପିଲା ଏ ସୁଯୋଗ ପାଇପାରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ତ ଆମର କରୋନା ମହାମାରୀ, ଏଇ କରୋନା ମହାମାରୀରେ ଧର ଡ୍ୟାନ୍ସର ଦେଖନ୍ତୁ, ସଙ୍ଗୀତ ଦେଖନ୍ତୁ, ଆଉ ଇଏ ଆମର ନାଚ ଯାତ୍ରା ପାର୍ଟି ଦେଖନ୍ତୁ, ବହୁତ କଳାକାର ବର୍ତ୍ତମାନ ମାନେ ବିଚ୍ଛିନ୍ନ ହେଇଯାଇଛନ୍ତି, ଯାହାଫଳରେ କି ତାଙ୍କର ରୋଜଗାରର ମାନେ ସକ୍ଷମ ନାହିଁ। ତେଣୁକରି ତାଙ୍କମାନଙ୍କ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଆମେମାନେ ଯେହେତୁ କ୍ଷୁଦ୍ର କ୍ଷୁଦ୍ର କଳାକାର, ଆମମାନଙ୍କର ସମ୍ବଳ ସେମିତି କିଛି ଉତ୍ତକୁଟୀର ନୁହଁ। ଯେଉଁ ପିଲାମାନେ ଟିକେ ଆସନ୍ତି, କିଛି ପିଲାଙ୍କୁ ଛାଡ଼ିଦେଲେ ଆଉ ଯେଉଁ କିଛି ପିଲା ଆସୁଛନ୍ତି, ମାତ୍ର 200 ଟଙ୍କା ମନ୍ଥଲି ଫି। 200 ଟଙ୍କା ଆଜିକାଲି ଦୁନିଆରେ କିଛି ନୁହଁ। ଏବଂ ଯେଉଁ ପିଲାମାନେ ବି ଆସୁଛନ୍ତି, ଯେହେତୁ ଗରିବ ଶ୍ରେଣୀର ପିଲା ବିଶେଷ ଭାବରେ ଏଠିକି ଆସୁଛନ୍ତି, କାହିଁକିନା କେନ୍ଦୁଝର ଜିଲ୍ଲା ହେଉଛି ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଥିରେ ପିଲା ଅଧିକା କିଛି ଇନକମ୍ ଗାର୍ଡ଼ିଆନମାନଙ୍କର ନାହିଁ, ଯାହାଫଳରେ କି ସେମାନେ ଏକ୍ସଟ୍ରା କିଛି ଏଠି ଇନଭେଷ୍ଟ କରିପାରିବେ। ଯେଉଁ 200 ଟଙ୍କା ବି ସେ ଦିଅନ୍ତି ମନ୍ଥଲି, ଠିକ୍ ଭାବରେ ଦେଇପାରନ୍ତିନି। ଫେର୍ ବି ଆମେମାନେ ଯେଉଁ ବିଭିନ୍ନ ପ୍ରୋଗ୍ରାମ୍ କରିଥାଉ ମଞ୍ଚରେ ଯାଇକି, ସେ ମଞ୍ଚ ତରଫରୁ ଏ ଅନୁଷ୍ଠାନକୁ ଯାହା କିଛି ଆର୍ଥିକ ସହାୟତା ଦେଇଥାନ୍ତି, ସେଥିରେ ଅନୁଷ୍ଠାନ ଚଳେ ଏବଂ ଆମେମାନେ ଯେଉଁ କ୍ଷୁଦ୍ର କ୍ଷୁଦ୍ର ଗୁରୁ ଭାବରେ ଦାୟିତ୍ୱ ନେଇକି ଚଳୁଛୁ, ଆମେ ସେଥିରୁ କିଛି ପଇସା ପାଇ ଆମ ସଂସାରକୁ ବି ଚଳେଇଥାଉ। ଏଇ କରୋନା ମହାମାରୀ ସମୟରେ ଆମର ଯେଉଁ 6-7 ବର୍ଷ ହେଲା, 6-7 ମାସ ହେଲା, ଆଜି ଆମେମାନେ ଅବହେଳିତ ହେଇକି ପଡ଼ିକି ରହିଛୁ। ଏବଂ ଓଡ଼ିଶା ବାହାରେ ବି ଯେଉଁ କଳାକାର ଅଛନ୍ତି, ଓଡ଼ିଶାରେ ବି ଯେତେ ଗୁଡ଼ିଏ କଳାକାର ଅଛନ୍ତି, ସମସ୍ତେ ଆଜି ଅବହେଳିତ ହେଇକି ରହିଛନ୍ତି। ତେଣୁ ସରକାରଙ୍କ ପାଖରେ ମୁଁ ନିବେଦନ କରୁଛି, ଆମ ପରି ଏଇ କ୍ଷୁଦ୍ର କ୍ଷୁଦ୍ର କଳାକାରମାନଙ୍କୁ କିଛି ସହାୟତା ରାଶି ଯଦି ପ୍ରଦାନ କରାଯାଏ, ନିଶ୍ଚିତ ଭାବରେ ଅନୁଷ୍ଠାନ ବଞ୍ଚିବା ସହିତ ଆମେମାନେ ବଞ୍ଚିପାରିବୁ ବୋଲି ଅନୁଭବ କରୁଛି।
ଆଚ୍ଛା, ଠିକ୍ ଅଛି। ଆପଣ ଯେଉଁ ଡ୍ୟାନ୍ସର ଯେଉଁ ପ୍ରୋଗ୍ରାମ କରୁଛନ୍ତି ବା ଡ୍ୟାନ୍ସର ଯେଉଁ ଶିଖାଉଛନ୍ତି ଛୁଆଙ୍କୁ, ସେ ବିଷୟରେ କିଛି ମାନେ ସ୍ୱଳ୍ପର ଝଲକ କିଛି ଆମକୁ ଦେଖେଇବାକୁ ପଡ଼ିବ ଏ ଦିଗନ୍ତ ନିଉଜ୍ ମାଧ୍ୟମରେ।
ନିଶ୍ଚିତ ଭାବରେ ମୋର ନିକଟରେ ଏ କରୋନା ମହାମାରୀକୁ ନେଇ ଏକ ସୁନ୍ଦର ଗୀତ ଆମେ ପ୍ରସ୍ତୁତି କରିଥିଲୁ। ଓଡ଼ିଆ ଚଳଚ୍ଚିତ୍ର ଜଗତର ହାସ୍ୟ ଅଭିନେତା ନିରଞ୍ଜନ ଆଚାର୍ଯ୍ୟଙ୍କର ସଙ୍ଗୀତ ନିର୍ଦ୍ଦେଶନା ଏବଂ ସଙ୍ଗୀତ ସଂଯୋଜନାରେ ସରୋଜିନୀ ମହାନ୍ତି ଲେଖିଥିଲେ ଏ ଗୀତକୁ। ଏବଂ ଏ ଗୀତକୁ ଆମେ ସୁଟିଂ କଲା ପରେ ଓଡ଼ିଶା ଏବଂ ବିଭିନ୍ନ ଆମର କେନ୍ଦୁଝର ଜିଲ୍ଲାର କଲେକ୍ଟର ମହାଶୟ ଏବଂ ଘଟଗାଁର BDO ଏବଂ ଅନ୍ନପୂର୍ଣ୍ଣା ଦେହୁରୀ, ମୁକୁନ୍ଦପୁର ପାଟଣା ଜିପିର ସରପଞ୍ଚ, ବିଭିନ୍ନ କୋଭିଡ଼ ସେଣ୍ଟର ଯେଉଁ କରାହେଇଛି, ସେଥିରେ ଲୋକମାନଙ୍କ ପାଇଁ ଯେଉଁ ସଚେତନ ବାର୍ତ୍ତା ଦେବା ପାଇଁ ଯେଉଁ ନୃତ୍ୟଟି ଆମେମାନେ ଆୟୋଜନ କରିଛୁ, ନିଶ୍ଚିତ ଭାବରେ ତାର ଝଲକ ଆପଣମାନେ ଦେଖିପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ଏବଂ ମୁଁ ବି ଆଶା କରୁଛି ଏ ଚ୍ୟାନେଲ୍ ଏ ଗୀତଟିକୁ ଦେଖାଉ ଏବଂ ଲୋକ ଏ ଗୀତକୁ ଦେଖିଲା ପରେ ଆମମାନଙ୍କୁ ବି ଆଦର କରନ୍ତୁ ଏବଂ କରୋନା ମହାମାରୀରେ ସଚେତନ ରୁହନ୍ତୁ, ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଜାଣ ନା କି ତୁମେ ବେଦର ଦେଶ, ମୋଦି ସରକାର ଯାହାର ରକ୍ଷକ।
ଆତଙ୍କିତ ବିଶ୍ୱ ଆଜି ତୋହରି ଆତଙ୍କେ, ଭୋଗନ୍ତି ଯାତନା ଏଠି ବିନା ଦୋଷେ।
ହାତରେ ରଖିଛି ବିଶଲ୍ୟ କରଣୀ, ନେଇଯା ତାର ପାଉଣା। Corona, corona.